ନା, ଫାଷ୍ଟ ଏଇ ଗେଟଅପ୍ଟା କାହିଁକି?
ରାଧେ ରାଧେ। ଗେଟଅପ୍ଟା ହେଉଛି ମୋତେ ମୁଖ୍ୟ ଜିନିଷ ଗୋଟେ ସତ କଥା କହିବି, ମୋର ହାଇଟ୍ ନାହିଁ, ଫିଗର ନାହିଁ। ମୁଁ ଦେଖିଦେଲି ଏଇ ଟାଇପ୍ର ଗେଟଅପ୍ ଧରିଲେ ମୋର ଠିକ୍ ହେବ। ଚାକର ଇଏ ସବୁ ହେଲେ ମୁଁ ଚାକର ଭଳିଆ ଦେଖାଯିବି ଆଜ୍ଞା। ଆଉ ମୁଁ ଯଦି ଗୋଟେ କୋଟ୍ ଫୋଟ୍ ପିନ୍ଧିକି ଗୋଟେ ବଡ଼ ଲୋକ ଆମ ଚେନ୍ ଫେନ୍, ଆଚ୍ଛା ଏଇଟା ଯାତ୍ରା କରୁଛନ୍ତି ଆଉ ବୁଝୁଛନ୍ତି ନା କଥାଟା। ସେଇଥିପାଇଁ ମୁଖ୍ୟ ଜିନିଷ ଆଜ୍ଞା, ମୋ ଫିଗରକୁ ଦେଖି ମୁଁ ଆଜ୍ଞା ଏଇ ଗେଟଅପ୍ ନେଇଯାଇଛି। ମୁଁ ଯଦି କୋଟ୍ ଫୋଟ୍ ପିନ୍ଧିକି ପୁରା ଏକଦମ ଇଏ କରିବି, ମୁଁ ବଡ଼ଲୋକିଆ ଛୁଆ ଭଳିଆ ଦେଖାଯିବି ନା, ସତ କଥା। ମୁଁ ସେଇଥିପାଇଁ ମୁଁ ଗରିବ ଆଜ୍ଞା ବାବୁ, ସେଇଥିପାଇଁ ମୁଁ ଧରି ଦେଇଛି।
ନାଟକର ମୁଖ୍ୟ ଚରିତ୍ର ହିରୋ। ହିରୋ ଯଦି କହିବେ ମୁଁ ଏଇଭଳିଆ ଗେଟଅପ୍ରେ ଆସିବି, ତାହେଲେ କେମିତି ଚଳିବ ନାଟକ?
ନା, ହିରୋ ଶୁଣନ୍ତୁ, ଗୋଟିଏ କଥା ମୁଁ ସବୁବେଳେ ଜାଣିଛି। ମୋତେ ଜଣେ କଳାକାର କହିଥିଲେ, ମୁଁ କହୁନି ତାଙ୍କ ନାଁ, ସେତେବେଳେ ଇନ୍ଦ୍ରମହଲ ପାର୍ଟିରେ ଥିଲି, ତୁ କାହିଁକି ଆସିଛୁ ଯାତ୍ରାକୁ? ଗୋଟେ ତିରସ୍କାର କରି କହିଥିଲେ, ତୋର ହାଇଟ୍ ନାହିଁ, ଫିଗର ନାହିଁ, ପଳା। ଆଉ ଜଣେ କଳାକାର କହିଥିଲେ, ବର୍ଷିଆନ କଳାକାର, ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି ଇଷ୍ଟର୍ଣ୍ଣ ରେଡ଼୍, ମୋତେ କହିଥିଲେ ମୁନୁ, ସେ କଳାକାରଙ୍କ ନାଁ କହୁଛି, ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ସେ ଆଦର୍ଶ ମାନିଛି, ଅଶୋକ ରାଉତ, ଆମର ଯେଉଁ ବରିଷ୍ଠ କଳାକାର ଅଶୋକ ରାଉତ, ସେ ମୋତେ କହିଥିଲେ, ମୁନୁ, ଯାତ୍ରା ହେଉଛି ଗୋଟେ ଘୋଡ଼ା ଦୌଡ଼, ଏ ଘୋଡ଼ା ଦୌଡ଼ର ସାମିଲ ହେବାକୁ ହେଲେ, ସାମିଲ ହେଇକି ତୁ ଯଦି ଆଗକୁ ବାହାରି ପାରିଲୁ ତାହେଲେ ବଞ୍ଚିଯିବୁ, ନହେଲେ। ମୋତେ କ୍ଲିଅର କହିଲେ, ସତ କଥା ତ, ମୁଁ କ'ଣ ଅଲଗା ହିରୋଙ୍କ ଭଳିଆ 6 ଫୁଟ ହାଇଟ୍ ନା କ'ଣ? ତେଣୁ ମୁଁ ନିଜକୁ ଆପଣେଇ ନେଲି। କାହିଁକି ବର୍ତ୍ତମାନ ମୁଁ ଖାଲି ମାଡ଼ ଖାଇବା, ମୁଁ ମାଡ଼ ଖାଇବି, ମାଡ଼ ଦେଇପାରିବିନି। କାହିଁକି ନା ଭିଲିଆନ ମାନେ ଆଉଛନ୍ତି ସବୁ 6 ଫୁଟିଆ ଆଜ୍ଞା, ମୁଁ ତାଙ୍କୁ ମାଡ଼ ଦେଇପାରିବି? ମୁଁ ମାଡ଼ ଖାଇବି, ମୁଁ କାନ୍ଦିବି, କାନ୍ଦିଲେ ଲୋକଙ୍କୁ ଭାବିଛି ମୁଁ ସେଇ ପନ୍ଥାଟା ଆପଣେଇ ନେଲେ ମୁଁ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବି। ତେଣୁ ମୁଁ ମାରିପାରିବି ନାହିଁ, କାହିଁକି ନା ମୁଁ ଗୋଟେ ବଡ଼ ଭିଲିଆନକୁ ମାରିପାରିବି ନା। ଆମର କ୍ଷିତିଶି, ସନ୍ଦୀପି, ପିୟୁଷୁ, ସେମାନଙ୍କୁ ମାରିଲେ ମୋତେ ଗୋଟେ ଚାପୁଡ଼ା ମାରିଦେବେ ମୋତେ ଲୋକ। ଆମେ ସାମାଜିକ ଉପରେ ଯିବା, ଆମେ ଆର୍ଟିଫିସିଆଲ ଜମା କରିବାନି, କ୍ଲିଅର କଥା। ମୁଁ ମାରିପାରିବି ନା, ମୁଁ ମାଡ଼ ଖାଇବି, କାନ୍ଦିବି, କାନ୍ଦିଲେ ଲୋକ କାନ୍ଦିବେ, କ୍ଲିଅର କଥା। ମୁଁ ସେଇଥିପାଇଁ କରିଦେଲି।
ବଢ଼ିଆ କଥା କହିଲେ ଆପଣ। ଆପଣ ଜଣେ ଡିରେକ୍ଟର, ତାପରେ ଆର୍ଟିଷ୍ଟ।
ଆଜ୍ଞା।
ଜଣେ ଡିରେକ୍ଟର ଆର୍ଟିଷ୍ଟ ହେଇଛି ମାନେ ସିଏ କିଛି ଭାବିଚିନ୍ତି ଆର୍ଟିଷ୍ଟ ହେଇଥିବ।
ନାଇଁ, ଡିରେକ୍ଟର ମୁଁ ଶୁଣନ୍ତୁ, ପେଟ ପୋଷିବା ପାଇଁ ମୁଁ ଡିରେକ୍ସନ୍ କରୁଥିଲି ଆଜ୍ଞା, ମୁଁ କିଛି ଜାଣିନି ସତ କଥା କହିବାକୁ ଗଲେ। ହଁ, ଏମିତି ଜୋନ୍ ଫୋନ୍ ମୋତେ ଡାଇଲଗ୍ ମଡୁଲେସନ୍, ସେଇଠୁ ଅବଶ୍ୟ ଡିରେକ୍ସନ୍ କରୁଥିଲି ବୋଲି ମୁଁ ବଞ୍ଚି ଯାଇଛି ଆଜି। କାହିଁକିନା ଡିରେକ୍ସନ୍ କଲା ମାନେ ସବୁ ଚରିତ୍ର କରିବାକୁ ପଡ଼େ, କମେଡ଼ିଠୁ ଆରମ୍ଭ କରି ଇଏ କ'ଣ ସବୁ ମାନେ ମୋ ଗୁରୁଙ୍କ ଆଶୀର୍ବାଦରୁ, ରାଧାରାଣୀଙ୍କ ଆଶୀର୍ବାଦରୁ ଯଦି ବର୍ତ୍ତମାନ କମେଡ଼ିରେ ଠିଆ କରିଦେବି, ମୁଁ ଠିଆ ହେଇଯିବି। କାହିଁକିନା ସବୁ ଚରିତ୍ର କରିବାକୁ ପଡ଼ିଲା ନା ମୋତେ ସେଇଠି ଆଜି ଆସିଛି ବୋଲି ବଞ୍ଚି ଯାଇଛି। କିନ୍ତୁ ପେଟ ପୋଷିବା ପାଇଁ ମୁଁ ଡିରେକ୍ସନ୍ କରୁଥିଲି, କିନ୍ତୁ ମୋ ପ୍ରଫେସନ୍ ନୁହଁ। ତାପରେ ଆଉ ଗୋଟେ କଥା ଚିନ୍ତା କଲି, ଡିରେକ୍ସନ୍ ଦେଲା ମାନେ ନେପଥ୍ୟ ହେଇକି ରହିଗଲି, ପଛଆଡ଼େ ରହିଗଲି, କେହି ଚିହ୍ନିଲେନି। ଆଜି ମଞ୍ଚକୁ ଆସିଲି, ସାମ୍ନାକୁ ଆସିଲି ବୋଲି ଲୋକ ଚିହ୍ନିଲେ, ଟିକେ ରାଧାରାଣୀଙ୍କ କୃପାରୁ ଲୋକ ଚିହ୍ନିଛନ୍ତି, ଟିକେ ଭଲ ପାଇବା ଦେଉଛନ୍ତି। ଆଉ
ମୁନୁ ପଣ୍ଡା ବୋଲି ଯାତ୍ରା ଜଗତରେ ନାଁ ଅଛି, ଦର୍ଶକଙ୍କ ଆଦୃତ ହେଇଛନ୍ତି। କିନ୍ତୁ ଆପଣ ଯେଉଁ କହିଲେ ମୋର ଏଇ ହାଇଟ୍ ଅନୁସାରେ ମୁଁ ଏଇ ମାନେ କ୍ୟାରେକ୍ଟର ବାଛି ନେଇଛି, କିନ୍ତୁ ଆପଣ ଜଣେ ହିରୋ, ରଙ୍ଗମହଲର ଲିଡ୍ ହିରୋ, କିନ୍ତୁ ହିରୋଟା ସବୁବେଳେ କ'ଣ ଏଇ କ୍ୟାରେକ୍ଟର ଡିରେକ୍ଟର ମାନେ ଡାକିକି ଦେବେ କି? ତାର ଅଲଗା ଅଲଗା ନାଟକ ଅନୁସାରେ ନିଶ୍ଚିତ ଥିବ।
ଆଜ୍ଞା, ନିଶ୍ଚିତ ଅଛି, ସବୁ ଚରିତ୍ର ମୁଁ କରେ। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟେ ଅବଶ୍ୟ ମାନେ ମୋ ଗଡ଼୍ ଫାଦର ହେଉଛନ୍ତି କହିବାକୁ ଗଲେ ଦୀପକ ଜେନା ସାର୍। ତାଙ୍କ ନାଟକରେ କରିଥିଲି ଭୁଲ ତୋର ଭୋଗୁଛି ମୁଁ, ଯେଉଁଟାକି ଲୋକମାନଙ୍କ ପାଖରେ କିଛି ପହଞ୍ଚି ପାରିଥିଲି। ସେଟାରେ ଏ ଗାମୁଛା ପକା ଚରିତ୍ର ନଥିଲା। ମୁଁ ଚିନ୍ତା କରୁଛି ମୋତେ ଯେଉଁ ଚରିତ୍ର ଦେବେ ମୁଁ ଆଗେ ନିଖୁଣ ରୂପେ ଲିଭେଇବାକୁ ଚେଷ୍ଟା କରିବି। କାହିଁକିନା ମୁଁ ତ କହିପାରେ, କନଫିଡେଣ୍ଟାଲି କହିବି ମୁଁ ଏଇଟା କରିଦେବି, ନାଇଁ, ମୁଁ ସେଇଟା କେହି ବି କରିପାରିବେନି। ଚେଷ୍ଟା କରିବି ଦର୍ଶକଙ୍କ ହୃଦୟରେ ଘର କରିବା ପାଇଁ। ଏଇଟାର ଗୋଟେ ହାଫ୍ ମେଣ୍ଟାଲଟେ, ହାଫ୍ ମେଣ୍ଟାଲ ମାନଙ୍କର ଚାଲିଚଳନ କ'ଣ, ଏ କ'ଣ ଚରିତ୍ର ବୁଝିକି ଆଜ୍ଞା କରୁଛି। ତେଣୁ ଦର୍ଶକମାନଙ୍କ ପାଖରେ ଆଉ ଏଠି ଆମର ଗୋଟେ ନାଟକ ଆମର ଦରିଆ କୂଳ ଦରଦି ମଧୁ, ମୁଁ ସେଟାରେ ଇନ୍ସପେକ୍ଟର କରୁଛି, ଜିନ୍ସ ପ୍ୟାଣ୍ଟ ପିନ୍ଧି ପୁରା ଏକଦମ ଗେଟଅପ୍ ଟିପ୍ ଟପ୍। ଆମର କାନ୍ଦୁଛି ଖାଲି ତୋରି ପାଇଁ, ସେଟାରେ ବି ଗୋଟେ କଲେଜ ଟୋକା କରୁଛି। ଏଟାର ଯେଉଁ ଚରିତ୍ର ପଡ଼ୁଛି କରୁଛି।
ଚାକର ଗେଟଅପ୍ର ଗୋଟେ ଡାଇଲଗ୍।
ଏ ମା, ଏ ଘରର ପବନରେ ମୋ ନିଶ୍ୱାସ ଚାଲେ, ଏ ଘରୁ ବାହାରକୁ ଚାଲିଗଲେ ମୁଁ ଅଣନିଶ୍ୱାସୀ ହେଇଯାଏ ଲୋ ମାଲୋ। ଏଇ ଘରେ ପାଣି ଗିଲାସେ ପିଇଦେଲେ ମୋ ପେଟ ପୁରିଯାଏ ଲୋ ମା। ବାହାରେ ଛଅ ତିଅଣ ନଅ ଭଜା ଦେଖିଲେ ବି ମୁଁ ସତ କହୁଛି ଲୋ, ମୋର ଜମାରୁ ଖାଇବାକୁ ଇଚ୍ଛା ହୁଏନି। ଆଲେ ପର ଝିଅଟା ପାଇଁ ମୁଁ କାହିଁକି ଘର ଛାଡ଼ିଯିବି? ଏ ଖୁସି ମୋର କିଏ? ମୁଁ କାହିଁକି ତା ପାଇଁ ଘର ଛାଡ଼ିକି ଯିବି ଏଇ ପର ଝିଅଟା ପାଇଁ? ଏ ମା, ଆଉ ଗୋଟେ କଥା ମନେ ରଖିଥିବୁ, ତୁ ଏକା ଏକା ଛାତ ଉପରକୁ ଯିବୁନି। 6ଟା ସିଢ଼ି ଚଢ଼ିଲା ପରେ ତୋ ମୁଣ୍ଡ ବୁଲେଇ ଦେବ। ତୁ କେବେ ବି ଖାଲି ପେଟରେ ରହିବୁନି ଲୋ ମା। ସକାଳୁ ଦାନ୍ତ ଘଷି ସାରି ମନେ କରିକି ସୁଗାର ବଟିକାଟା ଖାଇଦେବୁ ଲୋ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସତରେ ଜଣେ ଡିରେକ୍ଟର ହିଁ ବୁଝିପାରେ ଡାଇଲଗ୍ର ମଡ୍ୟୁଲେସନଟା। ବୁଝିଛନ୍ତି ବୋଲି ଏମିତି କରିପାରିଲେ ନା ଯଦି ଆପଣଙ୍କୁ ଡାଇରେକ୍ଟ ଦିଆ ହେଇଥାନ୍ତେ, ଯଦି ଡିରେକ୍ସନ ନ ଦେଇଥାନ୍ତେ, ଆପଣ କରିପାରିଥାନ୍ତେ?
ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ଡିରେକ୍ସନ୍ କରୁଥିଲି ବୋଲି ମୋତେ ଲାଗିଲା ସେତିକି କରିପାରୁଛି। କାହିଁକିନା ଆଉ ଗୋଟେ କଥା, ମୁଁ ସବୁବେଳେ ସମସ୍ତଙ୍କୁ ଗୋଟିଏ କଥା କହିଛି, ଅଭିନୟ କାହାକୁ ଶିଖାଯାଏନି। କିଏ କହେ ଆମେ NSDରୁ କରିକି ଆସୁଛୁ, ଇଏ ନାଇଁ। ଆପଣ କଥା କହିଲେ, ମୁଁ ଆପଣଙ୍କ କଥା ଶୁଣିଲି। ଆପଣ ମୋତେ ପଚାରିଲେ କ'ଣ ଏମିତି କାହିଁ ଅଭିନୟ କଲେ କ'ଣ, ମୁଁ ଯଦି କଥା ଶୁଣିବାଟା ହେଉଛି ଅଭିନୟ, କ୍ଲିଅର କଥା। ଆପଣ ମୋତେ ଗାଳି ଦେଲେ, ମୁଁ ଆରେ ଆପଣ କ'ଣ ଗାଳି ଦେଉଛନ୍ତି କ'ଣ, ମୁଁ ଆପଣଙ୍କୁ ମାରି ଏ କଥା ଶୁଣିବାଟା ହେଉଛି ଅଭିନୟ, ଆଉ କିଛି ନାହିଁ ଆଜ୍ଞା। ମୁଁ ଯେତିକି ଜାଣି, ମୁଁ ଛୋଟିଆ ମୁଣ୍ଡରେ ଯେତିକି ଜାଣିଛି, ମୁଁ ସେତିକି ଜାଣିଛି। ହଉ ରହିଲି ଆଜ୍ଞା, ରାଧେ ରାଧେ। ମାନେ ସବୁ ଚରିତ୍ର କରିବାକୁ ପଡ଼ିଲା ନା ମୋତେ ସେଇଠି ଆଜି ଆସିଛି ବୋଲି ବଞ୍ଚି ଯାଇଛି। କିନ୍ତୁ ପେଟ ପୋଷିବା ପାଇଁ ମୁଁ ଡିରେକ୍ସନ୍ କରୁଥିଲି, କିନ୍ତୁ ମୋ ପ୍ରଫେସନ୍ ନୁହଁ। ତାପରେ ଆଉ ଗୋଟେ କଥା ଚିନ୍ତା କଲି, ଡିରେକ୍ସନ୍ ଦେଲା ମାନେ ନେପଥ୍ୟ ହେଇକି ରହିଗଲି, ପଛଆଡ଼େ ରହିଗଲି, କେହି ଚିହ୍ନିଲେନି। ଆଜି ମଞ୍ଚକୁ ଆସିଲି, ସାମ୍ନାକୁ ଆସିଲି ବୋଲି ଲୋକ ଚିହ୍ନିଲେ, ଟିକେ ରାଧାରାଣୀଙ୍କ କୃପାରୁ ଲୋକ ଚିହ୍ନିଛନ୍ତି, ଟିକେ ଭଲ ପାଇବା ଦେଉଛନ୍ତି। ଆଉ
ମନୁ ପଣ୍ଡା ବୋଲି ଯାତ୍ରା ଜଗତରେ ନାଁ ଅଛି, ଦର୍ଶକଙ୍କ ଆଦୃତ ହେଇଛନ୍ତି। କିନ୍ତୁ ଆପଣ ଯେଉଁ କହିଲେ ମୋର ଏହି ହାଇଟ୍ ଅନୁସାରେ ମୁଁ ଏଇ ମାନେ କ୍ୟାରେକ୍ଟର ବାଛି ନେଇଛି, କିନ୍ତୁ ଆପଣ ଜଣେ ହିରୋ, ରଙ୍ଗମହଲର ଲିଡ୍ ହିରୋ, କିନ୍ତୁ ହିରୋଟା ସବୁବେଳେ କ'ଣ ଏଇ କ୍ୟାରେକ୍ଟର ଡିରେକ୍ଟର ମାନେ ଡାକି ଦେବେ କି? ତାର ଅଲଗା ଅଲଗା ନାଟକ ଅନୁସାରେ ନିଶ୍ଚିତ ଥିବ।
ଆଜ୍ଞା, ନିଶ୍ଚିତ ଅଛି, ସବୁ ଚରିତ୍ର ମୁଁ କରେ। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟେ ଅବଶ୍ୟ ମାନେ ମୋ ଗଡ଼୍ ଫାଦର ହେଉଛନ୍ତି କହିବାକୁ ଗଲେ ଦୀପକ ଜେନା ସାର୍। ତାଙ୍କ ନାଟକରେ କରିଥିଲି ଭୁଲ ତୋର ଭୋଗୁଛି ମୁଁ, ଯେଉଁଟାକି ଲୋକମାନଙ୍କ ପାଖରେ କିଛି ପହଞ୍ଚି ପାରିଥିଲି। ସେଟାରେ ଏ ଗାମୁଛା ପକା ଚରିତ୍ର ନଥିଲା। ମୁଁ ଚିନ୍ତା କରୁଛି, ମୋତେ ଯେଉଁ ଚରିତ୍ର ଦେ, ମୁଁ ଆଗେ ନିଖୁଣ ରୂପେ ଲିଭେଇବାକୁ ଚେଷ୍ଟା କରିବି। କାହିଁକିନା ମୁଁ ତ କହିପାରେ, କନଫିଡେଣ୍ଟାଲି କହିବି ମୁଁ ଏଇଟା କରିଦେବି, ନାଇଁ, ମୁଁ ସେଇଟା କେହି ବି କରିପାରିବେନି। ଚେଷ୍ଟା କରିବି ଦର୍ଶକଙ୍କ ହୃଦୟରେ ଘର କରିବା ପାଇଁ। ଏଇଟାର ଗୋଟେ ହାଫ୍ ମେଣ୍ଟାଲଟେ, ହାଫ୍ ମେଣ୍ଟାଲ ମାନଙ୍କର ଚାଲିଚଳନ କ'ଣ, ଏ କ'ଣ ଚରିତ୍ର ବୁଝିକି ଆଜ୍ଞା କରୁଛି। ତେଣୁ ଦର୍ଶକମାନଙ୍କ ପାଖରେ ଆଉ ଏଠି ଆମର ଗୋଟେ ନାଟକ ଆମର ଦରିଆ କୂଳ ଦରଦୀ ମଧୁ, ମୁଁ ସେଟାରେ ଇନ୍ସପେକ୍ଟର କରୁଛି, ଜିନ୍ସ ପ୍ୟାଣ୍ଟ ପିନ୍ଧି ପୁରା ଏକଦମ ଗେଟଅପ୍ ଟିପ୍ ଟପ୍। ଆମର କାନ୍ଦୁଛି ଖାଲି ତୋରି ପାଇଁ, ସେଟାରେ ବି ଗୋଟେ କଲେଜ ଟୋକା କରୁଛି। ଏଟାର ଯେଉଁ ଚରିତ୍ର ପଡ଼ୁଛି କରୁଛି।
ତାଙ୍କର ଗେଟଅପ୍ର ଗୋଟେ ଡାଇଲଗ୍।
ଏ ମା, ଏ ଘରର ପବନରେ ମୋ ନିଶ୍ୱାସ ଚାଲେ, ଏ ଘରୁ ବାହାରକୁ ଚାଲିଗଲେ ମୁଁ ଅଣନିଶ୍ୱାସୀ ହେଇଯାଏ ଲୋ ମାଲୋ। ଏଇ ଘରେ ପାଣି ଗିଲାସେ ପିଇଦେଲେ ମୋ ପେଟ ପୁରିଯାଏ ଲୋ ମା। ବାହାରେ ଛଅ ତିଅଣ ନଅ ଭଜା ଦେଖିଲେ ବି ମୁଁ ସତ କହୁଛି ଲୋ, ମୋର ଜମାରୁ ଖାଇବାକୁ ଇଚ୍ଛା ହୁଏନି। ଆଲେ ପର ଝିଅଟା ପାଇଁ ମୁଁ କାହିଁ ଘର ଛାଡ଼ି ଯିବି? ଏ ଖୁସି ମୋର କିଏ? ମୁଁ କାହିଁକି ତା ପାଇଁ ଘର ଛାଡ଼ିକି ଯିବି ଏଇ ପର ଝିଅଟା ପାଇଁ? ଏ ମା, ଆଉ ଗୋଟେ କଥା ମନେ ରଖିଥିବୁ, ତୁ ଏକା ଏକା ଛାତ ଉପରକୁ ଯିବୁନି। 6ଟା ସିଢ଼ି ଚଢ଼ିଲା ପରେ ତୋ ମୁଣ୍ଡ ବୁଲେଇ ଦେବ। ତୁ କେବେ ବି ଖାଲି ପେଟରେ ରହିବୁନି ଲୋ ମା। ସକାଳୁ ଦାନ୍ତ ଘଷି ସାରି ମନେ କରିକି ସୁଗାର ବଟିକାଟା ଖାଇଦେବୁ ଲୋ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସତରେ ଜଣେ ଡିରେକ୍ଟର ହିଁ ବୁଝିପାରେ ଡାଇଲଗ୍ର ମଡ୍ୟୁଲେସନଟା। ବୁଝିଛନ୍ତି ବୋଲି ଏମିତି କରିପାରିଲେ ନା ଯଦି ଆପଣଙ୍କୁ ଡାଇରେକ୍ଟ ଦିଆ ହେଇଥାନ୍ତେ, ଯଦି ଡିରେକ୍ସନ ନ ଦେଇଥାନ୍ତେ, ଆପଣ କରିପାରିଥାନ୍ତେ?
ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ଡିରେକ୍ସନ୍ କରୁଥିଲି ବୋଲି ମୋତେ ଲାଗିଲା ସେତିକି କରିପାରୁଛି। କାହିଁକିନା ଆଉ ଗୋଟେ କଥା, ମୁଁ ସବୁବେଳେ ସମସ୍ତଙ୍କୁ ଗୋଟିଏ କଥା କହିଛି, ଅଭିନୟ କାହାକୁ ଶିଖାଯାଏନି। କିଏ କହେ ଆମେ NSDରୁ କରିକି ଆସୁଛୁ, ଇଏ ନାଇଁ। ଆପଣ କଥା କହିଲେ, ମୁଁ ଆପଣଙ୍କ କଥା ଶୁଣିଲି। ଆପଣ ମୋତେ ପଚାରିଲେ କ'ଣ ଏମିତି କାହିଁ ଅଭିନୟ କଲେ କ'ଣ, ମୁଁ ଯଦି କଥା ଶୁଣିବାଟା ହେଉଛି ଅଭିନୟ, କ୍ଲିଅର କଥା। ଆପଣ ମୋତେ ଗାଳି ଦେଲେ, ମୁଁ ଆରେ ଆପଣ କ'ଣ ଗାଳି ଦେଉଛନ୍ତି କ'ଣ, ମୁଁ ଆପଣଙ୍କୁ ମାରି ଏ